ଅବକାରୀ ଗୁଇନ୍ଦା ବିଭାଗକୁ ବଡ଼ ସଫଳତା। କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗକୁ ବଡ଼ ସଫଳତା। ଏକ ବିଳାସପୂର୍ଣ୍ଣ ଗାଡ଼ିରେ କୋରାପୁଟରୁ ଦିଲ୍ଲୀ ଚାଲାଣ ହେଉଥିବା 140 କେଜି ଗଞ୍ଜେଇ ଜବତ। ଏଥିସହିତ ତିନି ଜଣ ଗଞ୍ଜେଇ ଚାଲାଣକାରୀଙ୍କୁ ଗିରଫ କରିଛି ବିଭାଗ। ସୂଚନା ଅନୁସାରେ, କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ କଟକ ଚଣ୍ଡିଖୋଲ ରାସ୍ତାରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ହୋଣ୍ଡା ସିଟି କାର୍ ଉପରେ ସନ୍ଦେହ ଘନୀଭୂତ ହୋଇଥିଲା। ତାପରେ ଗୁଇନ୍ଦା ଦଳ ନିର୍ଗୁଣ୍ଡି ନିକଟରେ ଅତର୍କିତ ଭାବରେ ଗାଡ଼ି ଉପରେ ଚଢ଼ାଉ କରିଥିଲେ। ଏହି ସମୟରେ ଦେଖିବାକୁ ପାଇଥିଲେ କି ଗାଡ଼ି ଭିତରେ ବିପୁଳ ପରିମାଣ ଗଞ୍ଜେଇ ମହଜୁଦ ଅଛି। ପରେ ଗଞ୍ଜେଇ ଓ ଗାଡ଼ିକୁ ଜବତ କରିବା ସହ ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ମୁଁ ଜଗଦୀଶ ଚନ୍ଦ୍ର ସାମଲ, ଅବକାରୀ ନିରୀକ୍ଷକ, କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। ଆଜି ଆମର ଗୁଇନ୍ଦା ତଥ୍ୟକୁ ଭିତ୍ତି କରି ଆମର ଜଗତପୁରରୁ ଚଣ୍ଡିଖୋଲ ମଧ୍ୟରେ ପେଟ୍ରୋଲିଂ କରୁଥିବା ସମୟରେ ଆମର ନିର୍ଗୁଣ୍ଡି ଛକରେ ଆଜି ଆମେ ଗୋଟେ ହୋଣ୍ଡା ସିଟି ଗାଡ଼ିକି ଜବତ କରିଛୁ। ସେ ଗାଡ଼ିରୁ 140 କିଲୋଗ୍ରାମ ଗଞ୍ଜେଇ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 14 ଲକ୍ଷ ଟଙ୍କାରୁ ଅଧିକ ହେବ ଏବଂ ତିନି ଜଣ ବ୍ୟକ୍ତିକୁ ଗିରଫ କରିଛୁ। ଏବଂ ସେ ତିନି ଜଣ ବ୍ୟକ୍ତିରୁ ଜଣେ ହେଉଛି ଦିଲ୍ଲୀର, ଆଉ ଦୁଇ ଜଣ ହେଉଛନ୍ତି କୋରାପୁଟର। ସେମାନେ କୋରାପୁଟରୁ ଦିଲ୍ଲୀ ଗଞ୍ଜେଇ ନେଇକରି ଯାଉଥିଲେ ଆଉ ଲକ୍ଜରିୟସ୍ କାରରେ, ଆଉ ଆଡ଼ମିଟ୍ କରିଛନ୍ତି। ସେମାନେ ମାସରେ ଦୁଇଥର ନେଇଯାଆନ୍ତି। ଆଉ ଆକ୍ଚୁଆଲି ବେସିକାଲି କ'ଣ ହେଉଛି, ସେମାନେ ଯେଉଁ ହୋଣ୍ଡା ସିଟି ଗାଡ଼ି, ଯେ ଲକ୍ଜରିୟସ୍ କାର୍ ଆଉ ଯେଉଁ ସିକ୍ରେଟ୍ ଚାମ୍ବର କରିଛି, ଯଦି ସେତିକି ଗୁଇନ୍ଦା ବିଭାଗ ହେଉ କି ପୋଲିସ ବିଭାଗ ହେଉ କି ଅବକାରୀ ବିଭାଗ ହେଉ, ଯଦି ସେମାନଙ୍କର ସେତିକି ଅଭିଜ୍ଞତା ନଥିବ, ତାହେଲେ ସେ ଗାଡ଼ି ଧରିବା ଡିଫିକଲ୍ଟ। ଜଣ ନାଁ ହେଉଛି ପପୁ ସିଂ। ପପୁ ସିଂ ହେଉଛି ବେସିକାଲି ଫ୍ରମ୍ ଦିଲ୍ଲୀ। ଆଉ ଦୁଇ ଜଣ ହେଉଛନ୍ତି, ଜଣେ ଡ୍ରାଇଭର ନାଁ ହେଉଛି ନରସିଂହ ହନ୍ତାଳ, ସେ ତାର ଗାଡ଼ି ଆଉ ସେ ଗାଡ଼ି ଡ୍ରାଇଭିଂ କରୁଥିଲା। ଆଉ ଜଣେ ହେଉଛି ସଦନ ସିସା, ଯାହାଠାରୁ ଏ ମାଲ କଲେକ୍ସନ୍ କରିକିରି ବା ନେଇକିରି ଯାଉଥିଲେ। ଏ ଦୁଇ ଜଣ କୋରାପୁଟର, ଆଉ ଜଣେ ହେଉଛି ଦିଲ୍ଲୀର, ପପୁ ସିଂ ହେଉଛି ଦିଲ୍ଲୀର।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁରରେ ଜିଲ୍ଲା ଜୁନିୟର ରେଡକ୍ରସ ସଂଗଠନ ପକ୍ଷରୁ 5 ଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ରାଜ୍ୟ ରେଡକ୍ରସ ସଂଗଠନ ନିର୍ଦ୍ଦେଶ କ୍ରମେ ଜଗତସିଂହପୁର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲା ଜୁନିୟର ରେଡକ୍ରସ ସଂଗଠନ ପକ୍ଷରୁ 5 ଦିନିଆ ଜୁନିୟର ରେଡକ୍ରସ ତାଲିମ ଶିବିର ମଧୁସୂଦନପୁରସ୍ଥିତ ଜଗନ୍ନାଥ ବିଦ୍ୟା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି 5 ଦିନିଆ କାର୍ଯ୍ୟକ୍ରମରେ ଜୁନିୟର ରେଡକ୍ରସର ଭୂମିକା, ଅଗ୍ନିଶମ ବିଭାଗ ପକ୍ଷରୁ ବିଭିନ୍ନ ଆତ୍ମସୁରକ୍ଷା କୌଶଳ ତାଲିମ, ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ଶିଶୁମାନଙ୍କ ଅଧିକାର ଓ କର୍ତ୍ତବ୍ୟ ସମ୍ପର୍କରେ ପାଠ୍ୟକ୍ରମ ଓ ତାଲିମ ଶିବିରର ଆୟୋଜନ କରାଯାଇଥିଲା। ଏ ସମସ୍ତ କାର୍ଯ୍ୟକ୍ରମକୁ ଶାରୀରିକ ଶିକ୍ଷା ଅଧିକାରୀ ଭାଗ୍ୟଲକ୍ଷ୍ମୀ ପାଲ, ତ୍ରିଲୋଚନ ସାହୁ, ଅମୂଲ୍ୟ କୁମାର ମିଶ୍ର ପ୍ରମୁଖ ପରିଚାଳନା କରିଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୃଷକର ହକ୍ ପାଇଁ ରାଜ୍ୟବ୍ୟାପୀ କୃଷକର ଅଧିକାର ଯାତ୍ରା। ନୂତନ ଭାବେ କରାଯାଇଥିବା କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ପ୍ରତ୍ୟାହୃତ କରିବା ପାଇଁ ବିଭିନ୍ନ କୃଷକ ସଂଗଠନର ଏକ କୃଷକ ଅଧିକାର ଯାତ୍ରାର ଏକ ରଥ ନବରଙ୍ଗପୁର ସ୍ଥିତ ଆମ୍ବେଦକର ଛକରେ ପହଞ୍ଚିଥିଲା। ଏଠାରେ ପହଞ୍ଚି ରାଜ୍ୟ କୃଷକ ନେତା ଶ୍ରୀ ପ୍ରଫୁଲ୍ଲ ସାମନ୍ତରାୟ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ଆମ୍ବେଦକର ଛକରେ କୃଷି ବିଲ୍କୁ ବିରୋଧ କରି ସରକାରୀ ବିରୋଧ ନାରା ଦେଇ ଏକ ପଥପାର୍ଶ୍ୱ ସଭା କରାଯାଇଥିଲା। ସଭାରେ କୃଷକ ନେତାମାନେ ନୂତନ କୃଷି ବିଲ୍ ସମ୍ବନ୍ଧୀୟ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଏହି କୃଷକ ଅଧିକାର ଯାତ୍ରା ରାଜ୍ୟରେ 12 ମାର୍ଚ୍ଚ ଠାରୁ 23 ମାର୍ଚ୍ଚ ପର୍ଯ୍ୟନ୍ତ ରାଜ୍ୟର କୃଷକ ଓ ଜନସାଧାରଣଙ୍କୁ ଏକାଠି କରି ମାର୍ଚ୍ଚ 23 ତାରିଖ ଦିନ ଶହୀଦ ଭଗତ ସିଂ ବଳିଦାନ ଦିବସ ଦିନ ରାଜଧାନୀ ଭୁବନେଶ୍ୱରଠାରେ ନୂତନ କୃଷି ବିଲ୍ ପ୍ରତ୍ୟାହୃତ ଦାବିରେ ବିଶାଳ ସମାବେଶ କରାଯିବ ବୋଲି କୃଷକ ନେତା ପ୍ରଫୁଲ୍ଲ ସାମନ୍ତରାୟ କହିଛନ୍ତି।
କୃଷକ ସଂଗଠନ ନେତୃମଣ୍ଡଳୀ ଏକାଠି ହେଇକରି ଆମେ ଗତ 12 ତାରିଖରେ ଆରମ୍ଭ କରିଛୁ। 23 ତାରିଖ ଶହୀଦ ଭଗତ ସିଂହର ବଳିଦାନ ଦିବସରେ ଭୁବନେଶ୍ୱରରେ ସମାପନ ହେବ। ସେଇଦିନ ସାରା ଓଡ଼ିଶାର ଚାଷୀମାନଙ୍କୁ ଆହ୍ୱାନ କରୁଛୁ ସମାବେଶ କରିବା ପାଇଁ। କେନ୍ଦ୍ର ସରକାରର ଯେଉଁ କୃଷକ ବିରୋଧୀ ତିନୋଟି ଆଇନ ଆସିଛି, ଯେଉଁଥିପାଇଁ ସାରା ସଂଘର୍ଷ ଚାଲିଛି, ଦିଲ୍ଲୀର ଚାରିପଟରେ ଲକ୍ଷ ଲକ୍ଷ ଚାଷୀ, 300 ଚାଷୀ ଶହୀଦ ହେଇଗଲେଣି। ଭାରତ ସରକାରକୁ ବାଧ୍ୟ କରିବା ପାଇଁ ଏ ଆନ୍ଦୋଳନ ଜାରି ରହିବ ଯେଉଁଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏ ତିନୋଟି ଆଇନକୁ, କୃଷି ବିରୋଧ, କୃଷକ ବିରୋଧୀ ଆଇନକୁ ରଦ୍ଦ କରିନାହାନ୍ତି। ତେଣୁ ସେଇ ସଂଘର୍ଷକୁ ଆହୁରି ବ୍ୟାପକ କରିବା ପାଇଁ ଓଡ଼ିଶାରେ ଆମର ଏ ଯାତ୍ରାର ଉଦ୍ଦେଶ୍ୟ।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ସାମ୍ବାଇ ପଞ୍ଚାୟତ ଅନ୍ତର୍ଗତ ଜାମୁଗୁଡ଼ା ସୀମାନ୍ତ ଦେଇ ରହିଥିବା ଜମି ବିବାଦ ଉଭୟ ସୀମାନ୍ତ ଗ୍ରାମବାସୀଙ୍କ ବୁଝାମଣାରେ ସୀମାଫଳକ ପୋତିଲେ।
ଓଡ଼ିଶାର ଜାମୁଗୁଡ଼ା ଗ୍ରାମ ସହ ଆନ୍ଧ୍ରପ୍ରଦେଶର ମିଟାମ ଗ୍ରାମ ମଧ୍ୟରେ ସୀମାକୁ ନେଇ ଦୀର୍ଘଦିନ ଧରି ବିବାଦ ଲାଗି ରହିଥିବା ବେଳେ ଉଭୟ ଗ୍ରାମବାସୀଙ୍କ ମଧ୍ୟରେ ଆପୋଷ ବୁଝାମଣା ନେଇ ଏକ ପାର୍ଶ୍ୱରେ ଓଡ଼ିଶା ବା ଓ ଏବଂ ଅନ୍ୟ ପାର୍ଶ୍ୱରେ ଆନ୍ଧ୍ରପ୍ରଦେଶ ବା ଏ ଲେଖାଯାଇଥିବା 6 ଗୋଟି ସିମେଣ୍ଟ ପୋଲ ପ୍ରଶାସନିକ ଅଧିକାରୀ ଚିହ୍ନଟ କରିଥିବା ସୀମାନ୍ତ ସ୍ଥାନଗୁଡ଼ିକରେ ପୋତାଯାଇଛି। ଉକ୍ତ ସିମେଣ୍ଟ ପୋଲଗୁଡ଼ିକ ବିଗତ ଦିନରେ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଜାଗା ଚିହ୍ନଟ ସମୟରେ ଏହାକୁ ଅଣାଯାଇ ରଖାଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଉଭୟ ଗ୍ରାମ ମଧ୍ୟରେ ଜମି ବିବାଦକୁ ଗ୍ରାମର ଭଦ୍ରବ୍ୟକ୍ତିଙ୍କ ଉପସ୍ଥିତିରେ ସମାଧାନ କରାଯାଇଥିବା ବେଳେ ଆନ୍ଧ୍ରପ୍ରଦେଶ ମିଟାମ ମାଡ଼ି ବସିଥିବା ଜମିଗୁଡ଼ିକୁ ଛାଡ଼ିବା ସହ ପୋଲ ପୋତିବା ସମୟରେ ଉପସ୍ଥିତ ରହିଥିବା ଜଣାପଡ଼ିଛି। ଓଡ଼ିଶା ପକ୍ଷରୁ ମୁସୁରୀ ଦାଉଡୁ, ବିକୁଣୁ ଗୁଣ୍ଠା, ନାଗେଶ ହାନ୍ତାଳ, ସରବୁ ଗୁଣ୍ଠା, ଲାଚାନା ହନ୍ତାଳ, ସୁବେ ଗୁଣ୍ଠା ସହ ଗ୍ରାମବାସୀ ଉପସ୍ଥିତି ରହିଥିବା ବେଳେ ଆନ୍ଧ୍ରପ୍ରଦେଶ ମିଟାମ ଗ୍ରାମର ରଘୁ ହାନ୍ତାଳ, ଅର୍ଜୁନ ହାନ୍ତାଳ ଏବଂ ଗ୍ରାମର ଆଉ 4 ଜଣ ଉପସ୍ଥିତ ରହିଥିବା ନେଇ ଜଣାପଡ଼ିଛି। କିନ୍ତୁ ବର୍ତ୍ତମାନ ସୀମାନ୍ତ ସୁନାବେଡ଼ା ଏବଂ ବଡ଼ଲାମ ଗ୍ରାମ ମଧ୍ୟରେ ସମାଧାନ ହୋଇପାରିନାହିଁ। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ କୋଟିଆଠାରେ ମାଟିଲଗ୍ନା ସାହିତ୍ୟ ସଂସଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାଟିଲଗ୍ନା ସାହିତ୍ୟ ସଂସଦ ଓଡ଼ିଶା ମାଲକାନଗିରିର ଅଧ୍ୟକ୍ଷ କିଶୋର ପ୍ରଧାନ ସଭାପତିତ୍ୱ କରିଥିବା ବେଳେ କୋରାପୁଟର ଅଧ୍ୟକ୍ଷ ସୁକୁମାର ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମାଟିଲଗ୍ନା ସାହିତ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସେମିଳିଗୁଡ଼ା ମହାବିଦ୍ୟାଳୟର ପ୍ରାଧ୍ୟାପିକା ଝାନ୍ସୀ ସିଂ, ସମ୍ମାନିତ ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀ ସଭ୍ୟ ବାଲେଶ୍ୱରର କାଳୀପଦ ପଣ୍ଡା, ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ କୋରାପୁଟର ବିଜୟ କୁମାର ପ୍ରଧାନ, ଅବସରପ୍ରାପ୍ତ ଶିକ୍ଷାବିତ୍ ମହାଦେବ ଶତପଥୀ, ମାଲକାନଗିରି ଜିଲ୍ଲା କୁଡୁମୁଳୁଗୁମା ବ୍ଲକ ଶିକ୍ଷା ଅଧିକାରୀ ଗାୟତ୍ରୀ ଦେବୀ, ମାଟିଲଗ୍ନା ସାହିତ୍ୟର ମା ବରଗଡ଼ର ଲୀଳାବତୀ ସାହୁ ପ୍ରମୁଖ ଯୋଗଦାନ ଦେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଧାନ ମଣ୍ଡିକୁ ନେଇ ଚାଷୀଙ୍କ ଧାରଣା। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ କେରେଣ୍ଡାଟାଙ୍ଗୀ ସେବା ସମବାୟ ସମିତି ଆଗରେ ଓଡ଼ିଶା କୃଷକ ସଭାର କର୍ମୀମାନେ ଧାରଣା ଦେଇଥିଲେ। ଧାନ କ୍ରୟ କରାଯାଉନଥିବା ପ୍ରତିବାଦରେ ଏହି ଧାରଣା ଦିଆଯାଇଥିଲା। ପ୍ରଶାସନିକ ସ୍ତରରେ ଯଦି କିଛି ପଦକ୍ଷେପ ନ ନିଆଯାଏ, ତେବେ ଏହି ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ଏହି ଧାରଣାରେ ଚାଷୀ ନେତା ସୁରେଶ ସ୍ୱାଇଁ, ସାରଙ୍ଗଧର ପ୍ରଧାନ, ଗଣେଶ୍ୱର ଦଳେଇଙ୍କ ସହିତ ବହୁ କର୍ମୀ ସାମିଲ ଥିଲେ। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।